ଘାଟରେ ପ୍ରବେଶ ହେଲେ ଦୋକାନ। ଆଉ କଣ ଜାଣିଛନ୍ତି ଆଜ୍ଞା? ମୋର ଗୋଟେ ଭଲ ଗୁଣ ବି ଅଛି।
ତମ ନାଁର ଗତି କହିଲ କେତେ କେତେ?
ଅଛି।
ଅଛି।
ସେଇଟା ତ କହୁଛି ଆଜ୍ଞା। ଆଉ ଯେତେବେଳେ ଯେ ଚାହିଁବ, ଯେତିକି ସମୟ ଚାହିଁବ, ମୁଁ ତାକୁ ନଦୀ ପାର କରିବି।
ହଁ, ଏଇ କହିଲ। ଆଚ୍ଛା, ଏଇ କହିଲ।
ଆଜ୍ଞା, ମୋ ନାବ ଗତି ଚଞ୍ଚଳ ହେଉଥାଏ ଟଳମଳ।
ତମ ନାଁରେ କାତି ବସୁଛି?
ଆଜ୍ଞା।
ନାଁରେ କାତି ଯାଉଛି?
ଆଜ୍ଞା।
କାତ ନାହିଁ ଆଉରା ନାହିଁ, କିଏ ତାଙ୍କୁ ଯାଉଛି ପବନରେ?
ଯିବେ ଆଜ୍ଞା, ଯାହା ହେଲେ ମୁଁ ପାର କରିବି।
ଆଚ୍ଛା।
କିନ୍ତୁ ଗୋଟେ ଭଲ କଥା ଅଛି ଆଉ।
ତମର ପାଉଣା କେତେ ଏତେ?
ବହୁତ କଡ଼ା ଆଜ୍ଞା।
ହଁ।
ବହୁତ କଡ଼ା।
ଆରେ, କହିଲ।
ଯେତେ କଡ଼ା ହେଲେ ଲୋକ ମୋତେ ପାର ହେବେ।
ହଁ, କୁହ।
ମୋହର କଳା ପାଉଣା ନଦେଲେ କରିବି ମନା।
ହଁ।
ମୁଁ ଖାଲି କଥା, ଆପଣ କିଛି ପଚାରୁନାହାନ୍ତି ଆଉ।
ତମର କେତେ ପାଉଣା ହଉଛି, ତମେ କିଛି କହିଲନି ଆଉ।
ଆଉ କହିଲି ଆଉ।
କଡ଼ା ପାଉଣା।
କଡ଼ା ପାଉଣା।
ଖାଲି କାତ ଆଣୁ, ଆଉ କଣ କରୁଛ?
ଅଛି ନା ଆଜ୍ଞା। ଆଉ ବେଉସା ନାବ ବାହିବା ନଦୀରୁ ମାଛ ଧରିବା।
କଣ ଅସୁବିଧା ହେଲା?
ଆଉ ଏଇ ସରକାର ଆସିଲା ପରେ ଟିକେ ଅସୁବିଧା ହେଇଗଲା ଆଉ।
ନାଇଁ ତ କଣ ଭାତ ଲାଗିଲା କି?
ନା, ହାତ ବାଜୁଛି ଟିକେ ଆଉ।
ସତେ କି? କେତେ ଲାଗି ପଡ଼ିବି?
ଘାଟ ନିଲାମ ହୋଇଲା, ପଞ୍ଚାୟତ। ନିଲାମ ହୋଇଲା, ପଞ୍ଚାୟତ। ଆଜ୍ଞା, ଏବେ କିଏ ଡାକୁଥିଲେ, ମୋ କାନରେ ବାଜିଛି ଯେ। ଦେଖିଲି।